ଓମ୍ ଶାନ୍ତି। ଆମ ଚରିତ୍ରକୁ, ଆମ ବ୍ୟକ୍ତିତ୍ୱକୁ ସଫଳ କରିବାରେ, ଏକ ସମ୍ପୂର୍ଣ୍ଣ ରୂପ ଦେବାରେ, ଆମ ଆଚରଣରେ ପ୍ରତିଜ୍ଞାର ଏକ ବିଶେଷ ଭୂମିକା ଅଛି। ପ୍ରତିଜ୍ଞା ବା ଶପଥ, ଶ୍ରେଷ୍ଠ ସଂକଳ୍ପ, ଯାହାଠାରେ ଆମର ସମ୍ପୂର୍ଣ୍ଣ ମନର ଶକ୍ତି ଏକାଗ୍ର ହେଇଥାଏ। ଆମର ଶାସ୍ତ୍ର, ଆମର ଇତିହାସ ଏଇଭଳି ଅନେକ ସଂକଳ୍ପବଦ୍ଧ ବ୍ୟକ୍ତିତ୍ୱଙ୍କର ଉଦାହରଣ ଦେଇଛି। ତେବେ ସେହିପରି ଏକ ଭୀଷଣ ପ୍ରତିଜ୍ଞାର ଅଧିକାରୀ ଭୀଷ୍ମ ଆଜି ଆମ ସମାଜରେ ପିତୃଭକ୍ତିର ପ୍ରତିଜ୍ଞା ପଥର ଜଣେ ଶ୍ରେଷ୍ଠ ଉଦାହରଣ ହେଇକି ରହିଛନ୍ତି। ତେବେ ଚାଲନ୍ତୁ ଆଜି ଶୁଣିବା କି ପରିବାରରେ, ରାଜ୍ୟରେ ଶୃଙ୍ଖଳା ରଖିବାରେ, ପିତାଙ୍କୁ ନିଶ୍ଚିନ୍ତ ରଖିବାରେ ତାଙ୍କର କ'ଣ ଅବଦାନ ରହିଲା, ଯାହାରି ଯୋଗୁଁ ସେ ଆଜି ଆମ ସମାଜର ଆଦର୍ଶ ହେଇପାରିଛନ୍ତି। ରାଜା ଶାନ୍ତନୁ ଯେତେବେଳେ ଧୀବର ରାଜଙ୍କ କନ୍ୟା ସତ୍ୟବତୀଙ୍କର ରୂପ ଲାବଣ୍ୟରେ ଆକର୍ଷିତ ହେଲେ, ରାଜାଙ୍କର ଏକମାତ୍ର ଇଚ୍ଛା ରହିଲା କି ସତ୍ୟବତୀଙ୍କୁ କେମିତି ବିବାହ କରିବେ। ତାଙ୍କର ଭାବନାକୁ ସେ ଯେତେବେଳେ ସତ୍ୟବତୀଙ୍କର ବାପା ଧୀବର ରାଜଙ୍କ ଆଗରେ ପ୍ରକାଶ କଲେ, ଧୀବର ରାଜଙ୍କର ମଧ୍ୟ ସର୍ତ୍ତ ରହିଲା। ସେ ସର୍ତ୍ତ ଆଧାରରେ ହିଁ ବିବାହ ସମ୍ଭବ ହେଇପାରିବ। କ'ଣ ସେ ସର୍ତ୍ତ, ଯାହା ବାସ୍ତବରେ ରାଜା ଶାନ୍ତନୁଙ୍କ ପାଇଁ ବଡ଼ କଠୋର ଥିଲା? ସେ ସର୍ତ୍ତ ଥିଲା କି ସତ୍ୟବତୀକୁ ବିବାହ ପରେ ଯେଉଁ ସନ୍ତାନ ଜାତ ହେବ, ସେ ହିଁ ତାଙ୍କ ରାଜ୍ୟର ରାଜା ହେବ। ଏ କଥା ରାଜା ଶାନ୍ତନୁଙ୍କ ପାଇଁ ବଡ଼ କଠୋର ଥିଲା। ଏଣେ ସତ୍ୟବତୀଙ୍କ ପ୍ରତି ତାଙ୍କର ଆକର୍ଷଣ, ତେଣେ ଗଙ୍ଗାପୁତ୍ର ଦେବବ୍ରତଙ୍କ ପ୍ରତି ଯେଉଁ କଠୋର ଅନ୍ୟାୟ ଏଇ ସର୍ତ୍ତକୁ ଧାରଣ କରିବା ଆଧାରରେ ଘଟିଯିବ, ସେଥିପାଇଁ ରାଜା ଶାନ୍ତନୁ ବଡ଼ ଚିନ୍ତିତ ହେଇଗଲେ, ବଡ଼ ଦୁଃଖୀ ହେଇଗଲେ। ତାଙ୍କ ମନ ସ୍ଥିର ରହିଲାନି, ଅଶାନ୍ତ ରହିଲେ, ଯେଉଁଥିପାଇଁ ତାଙ୍କର ସ୍ୱାସ୍ଥ୍ୟ କାଳକ୍ରମେ ହାନି ହେଲା, ତାଙ୍କର ସ୍ୱାସ୍ଥ୍ୟ ଭଲ ରହିଲାନି। ତେଣୁକରି ପୁଅ ଦେବବ୍ରତ ମଧ୍ୟ ଚିନ୍ତିତ ହେଇଗଲେ, କ'ଣ ହେଇଛି ବାପାଙ୍କର ଯେ ରାଜକାର୍ଯ୍ୟରେ ଠିକରେ ମନ ଦେଉନାହାନ୍ତି, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁନି। ତେଣୁ ବାରମ୍ବାର ପଚାରିବା ସତ୍ତ୍ୱେ ରାଜା ଶାନ୍ତନୁ ପୁଅର କଥାକୁ ଏଡ଼ାଇ ଚାଲୁଥାନ୍ତି। କିନ୍ତୁ ବହୁତ ଦିନ ପରେ ସେ ମନର ସତ କଥା ପୁଅ ଦେବବ୍ରତ ଆଗରେ କହି ପକେଇଲେ। ଏ କଥା ଶୁଣୁ ଶୁଣୁ ଦେବବ୍ରତ ଯାଇକିରି ଧୀବର ରାଜାଙ୍କ ପାଖରେ ପହଞ୍ଚିଗଲେ ଆଉ କହିଲେ, ମୋ ବାପାଙ୍କ ପାଇଁ ମୋର ଭକ୍ତି ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି। ମୋ ବାପାଙ୍କର ସ୍ୱାସ୍ଥ୍ୟ ପାଇଁ, ତାଙ୍କର ସମୃଦ୍ଧି ପାଇଁ ମୁଁ ସବୁ କିଛି କରିପାରେ। ତେଣୁ ଆପଣଙ୍କର ସର୍ତ୍ତକୁ ରକ୍ଷା କରିବାରେ ମୁଁ ମୋ ବାପାଙ୍କୁ ସହଯୋଗ କରିବି। ଆପଣ ଆପଣଙ୍କ ଝିଅଙ୍କର ବିବାହ ମୋ ବାପାଙ୍କ ସହିତ କରନ୍ତୁ। ମୁଁ ପ୍ରତିଶ୍ରୁତି ଦେଉଛି କି ଆପଣଙ୍କର ପୁଅ ହିଁ ସେ ରାଜ୍ୟର, ଆମ ରାଜ୍ୟର ପରବର୍ତ୍ତୀ ରାଜା ହେବ, ମୁଁ ରାଜା ହେବିନି। ଆଉ ଏ କଥାକୁ ମୋ ବାପାଙ୍କର ସର୍ତ୍ତ ରକ୍ଷା ପାଇଁ ମୁଁ ଯେଉଁ ପ୍ରତିଶ୍ରୁତି ଦେଉଛି, ସେ ପ୍ରତିଶ୍ରୁତିକୁ ଆହୁରି ଦୃଢ଼ବତ୍ତର କରିବା ପାଇଁ ମୁଁ ଏ ପ୍ରକାର ସଂକଳ୍ପବଦ୍ଧ ହେଉଛି, ଆପଣଙ୍କ ପାଖରେ ପ୍ରତିଜ୍ଞା କରୁଛି କି ମୁଁ ବିବାହ କରିବିନି। କାରଣ ପରବର୍ତ୍ତୀ ସମୟରେ ମୁଁ ଯଦି ବିବାହ କରିବି, ତେବେ ମୋର ସନ୍ତାନ ଆଉ ମୋର ଭାଇଙ୍କ ସନ୍ତାନ ଭିତରେ ପୁଣି ରାଜ୍ୟ ସିଂହାସନ ପାଇଁ ବିବାଦ ସୃଷ୍ଟି ହେଇପାରେ। ତେଣୁ ମୁଁ ସଂକଳ୍ପବଦ୍ଧ, ମୁଁ ପ୍ରତିଜ୍ଞା କରୁଛି କି ମୁଁ ବିବାହ କରିବି ନାହିଁ। ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବାରେ ଯେଉଁ ସହଯୋଗ ଥିଲା ରାଜା ଶାନ୍ତନୁଙ୍କ ପ୍ରତି, ତାହା ବାସ୍ତବରେ ପିତୃଭକ୍ତିର ଏକ ଉଦାହରଣ ଆମ ସମାଜ ପାଇଁ ହେଇ ରହିଛି। କେବଳ ପିତୃଭକ୍ତି ନୁହଁ, ବାପାଙ୍କର ସର୍ତ୍ତ ରକ୍ଷା ପାଇଁ ତାଙ୍କ ଜୀବନର ଯେଉଁ ତ୍ୟାଗ, ତାଙ୍କର ଶ୍ରେଷ୍ଠ ସଂକଳ୍ପ, ତେଣୁ ଏ ପ୍ରକାରର ଶ୍ରେଷ୍ଠ ସଂକଳ୍ପର ପ୍ରୟୋଗ ଭୀଷଣ ପ୍ରତିଜ୍ଞା ଆଧାରରେ ସିଏ ଆଜି ଭୀଷ୍ମ ହେଇଗଲେ। ଆଉ ସିଏ ତାଙ୍କର ତ୍ୟାଗ ଆଧାରରେ, ତାଙ୍କ ନିଷ୍ଠାପର ଜୀବନ ଆଧାରରେ ତାଙ୍କ ବାପାଙ୍କୁ ଏବଂ ରାଜ୍ୟକୁ ବହୁତ ପ୍ରକାରରେ ସହଯୋଗ କରିପାରିଥିଲେ। ତେଣୁ ଆମ ମନରେ ବି, ଆମ ସଂକଳ୍ପରେ ବି ଅଶେଷ ଶକ୍ତି ଅଛି। ତେଣୁ ଆମେ ଯଦି ସେ ଶକ୍ତିକୁ ଭୀଷଣ ଆକାର ଦେଇପାରିବା, ଆମ ଦ୍ୱାରା ବି ଆମ ବ୍ୟକ୍ତିତ୍ୱ ପାଇଁ, ଆମ ପରିବାର ପାଇଁ, ଆମ ସମାଜ ପାଇଁ ଶ୍ରେଷ୍ଠ କାର୍ଯ୍ୟରେ ବିଶେଷ ସହଯୋଗ ଦେବା ସମ୍ଭବ ହେଇପାରିବ। ଓମ୍ ଶାନ୍ତି।